ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବଦାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୋଡ଼ାଡିଆଁଠାରେ 29 ନଭେମ୍ବର 2022 ଠାରୁ 2 ଡିସେମ୍ବର ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ଆଜି ହେଉଛି ଅନ୍ତିମ ଦିବସ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ରୀତିନୀତି ଅନୁଯାୟୀ ବିଧି ଅନୁସାରେ ପୂଜାପାଠ, ହୋମଯଜ୍ଞ, ବେଦ ମନ୍ତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ସମଗ୍ର ଗାଁରେ। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଭଜନ ସଂକୀର୍ତ୍ତନ ମଧ୍ୟରେ ପ୍ରକମ୍ପିତ ହେଉଛି ସମଗ୍ର ଘୋଡ଼ାଡିଆଁ। ବହୁ ଦୂରଦୂରାନ୍ତରରୁ ଭକ୍ତମାନେ ଆସି ପ୍ରଭୁ କୃପା ଲାଭ କରୁଛନ୍ତି। ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ପ୍ରତିଷ୍ଠା ଉତ୍ସବରେ ନିଜକୁ ସାମିଲ କରିଛନ୍ତି। ଏହି ପ୍ରତିଷ୍ଠା ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ପ୍ରଭୁ କୃପା ଲାଭ କରୁଛନ୍ତି। 2 ତାରିଖ ଦିନ ଗ୍ରାମର ମହିଳାମାନେ ବଡ଼ଜୋରରୁ କଳସ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ କଳସ ସ୍ଥାପନ କରିଥିଲେ। ଗ୍ରାମର ସମସ୍ତ ଲୋକମାନଙ୍କ ସହଯୋଗରେ ଏହି ଉତ୍ସବଟି ମହାସମାରୋହରେ ପାଳିତ ହେଉଛି। ତେବେ ଚାଲନ୍ତୁ ଶୁଣିବା ମୁଖ୍ୟ ପୂଜକ ଏବଂ କର୍ତ୍ତା କ'ଣ କହୁଛନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମୁଁ ପଣ୍ଡିତ ବେଣୁଧର ଶତପଥୀ ଶର୍ମା। ପ୍ରଭୁ ଜଗନ୍ନାଥ ଏହି ଅନନ୍ତ ଶ୍ରୀକ୍ଷେତ୍ରରେ ତାଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠାର ମୁଖ୍ୟ ଆଚାର୍ଯ୍ୟ। ଆମ ଏ ପଞ୍ଚଦିନାତ୍ମକ ପ୍ରତିଷ୍ଠା ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା, ପାଖରେ ଥିବା ପ୍ରତ୍ୟେକ ପାରିପାର୍ଶ୍ୱିକ ଗ୍ରାମର ସମସ୍ତ ଭକ୍ତମାନଙ୍କ ସହଯୋଗରେ ଏ ପ୍ରତିଷ୍ଠା ପଞ୍ଚଦିନାତ୍ମକ 28 ତାରିଖରୁ ଆରମ୍ଭ ହୋଇ, ଜଳଯାତ୍ରାରୁ ଆରମ୍ଭ ହୋଇ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଧିବାସାଦି କର୍ମ ନେଇ ଏ ପ୍ରତିଷ୍ଠା କର୍ମ ହେବ। ସମସ୍ତଙ୍କର ଭକ୍ତମାନଙ୍କର, ବହୁ ଭକ୍ତଙ୍କର ସମାଗମ, ଭକ୍ତମାନଙ୍କ ସହଯୋଗରେ ପ୍ରତିଷ୍ଠା କର୍ମ ଚାଲିଛି।
ଉଗ୍ରତାରା ଶୂଲପାଣି ସୁଭଦ୍ରା ଭୁବନେଶ୍ୱରୀ ଜଗନ୍ନାଥସ୍ତୁ କାଳିକାଂ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ, ଜଗନ୍ନାଥଙ୍କ ତତ୍ତ୍ୱ, ଚତୁର୍ଦ୍ଧାମୂର୍ତ୍ତି, ଚକ୍ରରାଜ ସୁଦର୍ଶନ ଏମାନଙ୍କର ପ୍ରତିଷ୍ଠା ମହୋତ୍ସବ ପଞ୍ଚରାତ୍ରୋକ୍ତ ବିଧାନ, ପିତାମହୋକ୍ତ ବିଧାନ ଅନୁସାରେ ଏ ଅଞ୍ଚଳର ଅଧିବାସୀମାନେ ଅନନ୍ତ ଶ୍ରୀକ୍ଷେତ୍ର ନାମରେ ନାମକରଣ କରି ଏ ଯେଉଁ ପ୍ରତିଷ୍ଠା କାର୍ଯ୍ୟ କରିଛନ୍ତି, ଏ ପ୍ରତିଷ୍ଠା କାର୍ଯ୍ୟ ପଞ୍ଚଦିନାତ୍ମକ ଚାଲିବ ଏବଂ ଏହି ପ୍ରତିଷ୍ଠା କାର୍ଯ୍ୟର ସବୁ କାର୍ଯ୍ୟ ଭଗବାନ ଭକ୍ତର ସମ୍ମିଶ୍ରଣରେ ସାବରମତ୍ତ ଭିତରେ ଏସବୁ ପୂଜା ପଦ୍ଧତି ଚାଲିବ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସ୍ୱାଇଁ। ମୋ ଗାଁରେ ହେଉଛି ଘୋଡ଼ାଡିଆଁ। ମୋ ଗାଁ, ଏଇ ଗାଁର ମୁଁ ପୁଅ। ମନ୍ଦିର ତ ହେଉଛି ପ୍ରତ୍ୟେକ ମାନବ ଦେହରେ ହିଁ ମନ୍ଦିର, ଯେଉଁଟାକି ହେଉଛି ଆତ୍ମା ହିଁ ଭଗବାନ। ସେଇଥିପାଇଁ ଆମେ ବହୁତ ସେତେବେଳେ ପୁରୀ ଯାଇପାରୁନଥିଲେ। ଆମେମାନେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ମନ୍ଦିର ତିଆରି, ଯେଉଁ ପତାକା ତିଆରି କରାଯାଏ, ପତିତ ପାବନ ବାନା, ତାକୁ ବ୍ୟବହାର କରୁଥିଲେ। ଏମିତି ଦିନେ କି ସମୟ ଆସିଥିଲା ଆମ ମନ ଭିତରେ ଯେ ଆମ ଗାଁର ଲୋକମାନେ ଏତେ ବାଟ ତ ଚାଲିପାରୁନାହାନ୍ତି, ଆମେ କେମିତି ଗୋଟେ ଜଗନ୍ନାଥ ମନ୍ଦିର କରିବା। ସେଇ ଉଦ୍ଦେଶ୍ୟରେ ମାନେ ଭଗବାନ ସେଇ ଆବିର୍ଭାବ ହେଇକି ଏଠି ସେ ଜିନିଷଟି ସୃଷ୍ଟି ହେଇଛି।
ମୋର ନାମ ଶଶିଭୂଷଣ ନାୟକ। ମୁଁ ପୂର୍ବତନ ସେକ୍ରେଟାରୀ ଘୋଡ଼ାଡିଆଁ ଗ୍ରାମର। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିଷ୍ଠା ଦିବସରେ
ମୋ ନାଁ ବାଳକୃଷ୍ଣ ବିଶ୍ୱାଳ। ମୁଁ ଏଇ ଘୋଡ଼ାଡିଆଁର ଗ୍ରାମ ମୁଖ୍ୟକର୍ତ୍ତା ହିସାବରେ ଏଇଟା ମୋତେ ଠିକ୍ କରିଥିବାରୁ ପ୍ରଭୁଙ୍କର ପ୍ରତିଷ୍ଠା।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।